ତା ପାଇଁ କ'ଣ ଯୋଉ କୁଣ୍ଡା ଟିକେ ଦରକାର, ଗରମ ପାଣିରେ କୁଣ୍ଡା ଗୋଳେଇକି ଲୁଣ ଟିକେ କୁଣ୍ଡା ନହେଲେ ଚୋକଡ଼ ଟିକେ, ଚୋକଡ଼ ଟିକେ କୁଣ୍ଡା ପାଣିରେ ମିଶେଇକି।
ସିଏ ନ କୁଣ୍ଡା ଏଠି କୋଉଠି ମିଳିବ? ଏଟା ଭୁବନେଶ୍ୱର, ଏଠି କୁଣ୍ଡା ମିଳିବ ସବୁ। ଚୋକଡ଼ ନେଇ ଆଇଲେ। ମିଲ୍ କୋଉଠି ଅଛି ଏଠି?
ଯଦି ଜଗିବ ରହିବେ ଗରମ ପାଣି ଟିକେ।
ଏଠି ରହିବ। ହଁ, କୁକୁର ଖାଇଦେବ ତା ବାସ୍ନାକୁ ଆଇଁଷିଣିଆକୁ।
ଭିଡ଼ିକି ଧରିକି ପଳେଇବ କୁକୁର, ଭିଡ଼ିକି ଧରିକି।
ଆଉ କଅଁଳିଆ ସିଏ ଏତେ କଅଁଳିଆ, ଏତେ କଅଁଳ, ମାନେ ହାତକୁ ପୁରା ଦେହ ତୁଳା ଭଳିଆ ଲାଗୁଛି।
ଇଏ ମିନିମମ୍ ସକାଳୁ ନ ପାଇବା ଯାଏ ଇଏ।
ଭାଇ, ତା ଯତ୍ନ ଭଲରେ ନେବ।
ଆମର ସେଠି ୟା ଭଳିଆ ଆହୁରି କେତେ ଅଛନ୍ତି ଏଠି।
ନାଇଁ, ତା ଯତ୍ନ ନେବ, ଟିକେ କମଜୋର ହେଇଯାଇଛି।
ବାଛୁରୀ ଖାଲି ଆମର ହାରାହାରି ହେଇଗଲେଣି 8 9ଟା ଖଣ୍ଡେ ବାଛୁରୀ।
ହଁ ଭାଇ, ଟିକେ ଆପଣ ପରିଚୟ ଦେଲେ।
ନମସ୍କାର, ଦେବାଶିଷ ମହାପାତ୍ର, ସେବା ହିଁ ସଂକଳ୍ପ।
ହୁଁ। ଆଚ୍ଛା।
ଆମ ରାଜେଶ ଭାଇ ଫୋନ୍ କରିକି ଜଣେଇଲେ କି ଏଠି ଏମିତି ଗୋମାତା ଜଣେ ହଇରାଣ ହେଉଛନ୍ତି, ତାଙ୍କର ଛୁଆ ଜନ୍ମ ହେଇଛି କିନ୍ତୁ ସେ ଉଠି ପାରୁନାହାନ୍ତି, ଛୁଆ ଦୁର୍ବଳ ହେଇଛି। ତ ଆମେ ଖବର ପାଇକି ଆସିଲୁ, ତାକୁ ଏବେ ନେଇକି ଯାଉଛୁ ଆମେ ସହିଦ ନଗର ଭେଟନାରୀ ହସ୍ପିଟାଲ।
ମାନେ ଗାଈ ବାଛୁରୀ ସହିତ ନେବେ?
ଆଜ୍ଞା।
କୋଉଠି ନେବେ ବର୍ତ୍ତମାନ?
ଭେଟନାରୀ ହସ୍ପିଟାଲ ସହିଦ ନଗର।
କୋଉଠି ସେଠି ସହିଦନଗର?
ସେଠି ନବୁ।
ଆପଣ ହାଟ ପାଖରେ ଯୋଉଟା ଅଛି?
ଆଜ୍ଞା।
ଏଇଟା ରାତିରେ ଖୋଲା ଅଛି?
ସେ 24 ଘଣ୍ଟା ଖୋଲା।
ଆଚ୍ଛା, ସେଠି।
ସେଠି ଫାଷ୍ଟ ଏଡ୍ ଯାହା ହବ, ତାପରେ ଆମ ଗୋଶାଳାରେ ରହିବ।
ଗୋଶାଳା କୋଉଠି?
ବମିଖାଲ।
ଆଚ୍ଛା, ସେଠି ମାନେ କୋଉ ପର୍ଯ୍ୟନ୍ତ ରହିବ ଏଇନେ?
ଆଜ୍ଞା।
କେତେ ଦିନ ପର୍ଯ୍ୟନ୍ତ ରହିବ?
ଯେପର୍ଯ୍ୟନ୍ତ ଭଲ ନ ହେଇଛି।
ତାପରେ ଭଲ ହେଲା ପରେ?
ସେଠି ରହିବ।
ଆଉ ବାଛୁରୀଟା ବି ସେଠି ରହିବ?
ଆଜ୍ଞା।
ଶେଷ ପର୍ଯ୍ୟନ୍ତ?
ଆଜ୍ଞା।
Thank you.
ଗୋଟେ ମାରୁଆଡ଼ି ମିଶିକି ଗୋଟେ କରିଛୁ ଆମେ ଏଠି ଆପଣଙ୍କର ଏକାମ୍ର ଟକିଜ ସେ ପଛ
ଆମର ଗୋଟା ହେଇଛି ବିରାଟ।
ଆପଣଙ୍କର।